ନମସ୍କାର, ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ପ୍ରାୟ 2 ବର୍ଷ ହେବ ଆପଣ ମୋର ଉପସ୍ଥାପନାରେ ଦେଖୁଥିଲେ ରାଜଧର୍ମ। ସମୟର ବହୁତ କମ୍ ପାଇଁ ଏ କାର୍ଯ୍ୟକ୍ରମଟିକୁ ଆମେ ସବୁବେଳେ ଚଲାଇ ପାରୁନା, କାହିଁକିନା ରାଜଧର୍ମର କାର୍ଯ୍ୟକ୍ରମକୁ ସୁଟିଂ କରିବା ପାଇଁ ଅନେକ କିଛି ଡକୁମେଣ୍ଟ ଏବଂ ସମୟର ମଧ୍ୟ ଦାୟିତ୍ୱ ରହିଥାଏ, ଯେଉଁଥିପାଇଁ ସମୟ ଆମେ ଠିକ୍ସେ ଦେଇପାରୁନି। ଯେଉଁଥିପାଇଁ କି କେବଳ ସୁଧାଂଶୁ ଆଟ୍ 8 ପ୍ରତ୍ୟେକ ଦିନ ସୋମବାରରୁ ଶୁକ୍ରବାର ରାତି 8ଟାରେ ମୁଁ ଆପଣମାନଙ୍କ ପାଖରେ ନେଇକି ପହଞ୍ଚାଉଛି। କିନ୍ତୁ ପ୍ରତ୍ୟେକ ଶନିବାର ଆଉ ରବିବାର ରାତି 8ଟାରେ ରାଜଧର୍ମ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବ। ଆଉ ରାଜଧର୍ମର ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ ଦେଖିଲେ ଜାଣିଥିବେ, ଯେଉଁ ରାଜଧର୍ମ, ଜଣେ ରାଜଧର୍ମର କିଭଳି ପାଳନ କରାଯାଏ, ଏ ଦେଶର ରାଜା ବା ଏ ପ୍ରଦେଶର ରାଜା କିଭଳି ଲୋକମାନଙ୍କୁ ଜର୍ଜିତ ରଖୁଛନ୍ତି, ଲୋକମାନଙ୍କୁ କେତେ କଷ୍ଟ ଦେଉଛନ୍ତି ଆଉ ଲୋକମାନଙ୍କ ପାଇଁ କିଛି ଭଲ କାମ ମଧ୍ୟ କରୁଛନ୍ତି, ଏସବୁର ପ୍ରଶ୍ନ ଆଉ ଉତ୍ତର ଆପଣ ନିଶ୍ଚୟ ରାଜଧର୍ମରେ ଦେଖୁଥିଲେ। କିନ୍ତୁ ଏହାକୁ ସବୁବେଳେ ସମ୍ଭବପର ନୁହେଁ, କାହିଁକିନା ମୋତେ ସବୁକିଛି ଉପସ୍ଥାପନା କରିବା ପାଇଁ ଇଚ୍ଛା ଥିଲେ ବି ବେଳେବେଳେ ମନ ଭିତରେ ଅନେକ ଥାଏ, ଅନେକ ପ୍ରତିବନ୍ଧକ ଆସେ ଆଉ ଅନେକ ଶୁଣିବା ପାଇଁ ପଡ଼େ, ଯେଉଁଥିପାଇଁ କି ଏ ପ୍ରୋଗ୍ରାମକୁ ବନ୍ଦ କରିଥିଲୁ। ଆଜିଠାରୁ ଏ କାର୍ଯ୍ୟକ୍ରମର ଦାୟିତ୍ୱ ଶ୍ରୁତି ସୁଧାଂଶୁ ରାଉତକୁ ଆଜି ଦାୟିତ୍ୱ ଦେଲି। ପ୍ରଥମ ଥର ପାଇଁ ଏ ରାଜଧର୍ମ କାର୍ଯ୍ୟକ୍ରମଟିକୁ ଆପଣମାନେ ପ୍ରତ୍ୟେକ ଶନିବାର ରାତିରେ ଆଉ ରବିବାର ରାତି 8ଟାରେ ଶ୍ରୁତି ସହିତ ଦେଖିବା ପାଇଁ ଆପଣ ପାଇପାରିବେ। ରାଜଧର୍ମରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରାଜ୍ୟ ସ୍ୱାର୍ଥରେ, ଦେଶ ସ୍ୱାର୍ଥରେ, ବିଶେଷ କରି ଗରିବ ପ୍ରଜା, ଖଟିକିଆ ଲୋକମାନଙ୍କ ପାଇଁ ସ୍ୱର ହୋଇକି ଯେଉଁ ଏପିସୋଡ଼ଟି ସୁଧାଂଶୁ ଆଟ୍ 8 ଚାଲିଛି, ତା ସହିତ ସେଇ ଶନିବାର ଆଉ ରବିବାର ରାତି 8ଟାରେ ଆପଣ ରାଜଧର୍ମ ଦେଖିବା ପାଇଁ ପାଇବେ, ପ୍ରତ୍ୟେକ ଶନିବାର ଆଉ ରବିବାର।
ରାଜଧର୍ମର ପ୍ରଥମ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶ୍ରୁତି ସୁଧାଂଶୁ ରାଉତ। ରାଜଧର୍ମର ଉପସ୍ଥାପନା କରିବା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସିଛି, ଏହା ଏକ ବଡ଼ କଥା ନୁହେଁ। ରାଜଧର୍ମ ପାଳନ କରୁଥିବା ରାଜା, ପ୍ରଜା, ଗରିବ, ଅସହାୟ, ନିର୍ଯାତିତ ଓ ଜନସାଧାରଣଙ୍କ ପାଇଁ ଆମେ ରାଜଧର୍ମ ଆଇନା ସେଇ ରାଜନେତାମାନଙ୍କୁ ଦେଖାଇବାକୁ ପ୍ରୟାସ ଆରମ୍ଭ କରିଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଆମ ରାଜଧର୍ମ। ଜଣେ ବିଧବା ମହିଳାଙ୍କ ଘରେ 8 ବର୍ଷ ହେବ 45 ଜଣ କୁନି କୁନି ପିଲା ତାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ଆସିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ି ଏମାନେ ମଣିଷ ହେବେ, କିନ୍ତୁ ଦୁଃଖର କଥା, ଆମ ସରକାରଙ୍କ ଆଖିରୁ ବଲ୍ ଖସିଯାଇଛି। ଏ ପିଲାମାନଙ୍କ ଦୃଶ୍ୟ ସରକାରଙ୍କ ପଞ୍ଚନୟନରେ ପଡ଼ିନାହିଁ। ଏ ଆଜ୍ଞା ଅନ୍ୟ ଆଉ କେଉଁ ଏରିଆର ନୁହେଁ, ବିଜେଡ଼ିର କାଳେ ବହୁତ ଶକ୍ତିଶାଳୀ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପପୁଲାର ଜାଗା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଦେଖନ୍ତୁ। ଛେଳି, କୁକୁର, କୁକୁଡ଼ା ଆଉ ମଣିଷ ଗୋଟେ ଘାଟରେ ପାଣି ପିଉଛନ୍ତି। ଏମାନେ ଆଦିବାସୀ ଛୁଆ, ଚଳେଇ ଦେବେ। ଭୋଟ ତ ମୟୂରଭଞ୍ଜରୁ ବିଜେଡ଼ିକୁ ଭଲ ଆସୁଛି। ନୂଆ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମ୍ୟାଡମ, 4 ବର୍ଷ ହବ ଆପଣ ବିଧାୟକରୁ ମନ୍ତ୍ରୀ ହୋଇଗଲେ, ହେଲେ ଏ ଗରିବ ଆଦିବାସୀ ଛୁଆଙ୍କ ପାଇଁ ସେ ବିଧବା ବୁଢ଼ୀ ମାଉସୀ ଘରେ ଛପର ଖଣ୍ଡେ ପକେଇ ପାରିଲେ ନାହିଁ। ଏ କ'ଣ ଆପଣଙ୍କ ରାଜଧର୍ମ? ଏ ହେଉଛି ଆପଣଙ୍କ ଜାତି ପାଇଁ ବଡ଼ ସମ୍ମାନ? ଦର୍ଶକ ବନ୍ଧୁ, ଏ ହେଉଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବ୍ଲକର ଭାଦୁବାହାଳି ପାଇଁ ଚିତ୍ର।
କ'ଣ ଗେନ୍ଦା କରୁଛି ଏଠି? କ'ଣ ଏ ଗାଁର କ'ଣ ଉନ୍ନତି ଦେଖୁଛି ସେ ବିଡ଼ିଓ ବିଏ? ଯେହେତୁ ବାସନ୍ତୀ ହେମ୍ବ୍ରମ ଅଛନ୍ତି, ଆମର ସାନ୍ତାଳ ଆଦିବାସୀ ସମ୍ପ୍ରଦାୟକର ଯେହେତୁ ବର୍ତ୍ତମାନ ଏମଏଲଏ ମହୋଦୟ, ସେ କ'ଣ ଆଦିବାସୀକୁ ପଚାରୁଛନ୍ତି? ସେ ତ ଓଡ଼ିଆରେ ଅଛନ୍ତି। କ'ଣ ଗାଁ ପାଇଁ କ'ଣ ଉନ୍ନତି କ'ଣ କରୁଛନ୍ତି କି? ଦେଖିଲା ବେଳକୁ ଆଜି 73 ବର୍ଷ ହେଲା କୌଣସି ଗାଁର କୌଣସି ଶିକ୍ଷା ନାହିଁ। ଗୋଟେ ରାଣ୍ଡ, ବଡ଼ ରାଣ୍ଡ ଘରେ ଗୋଟେ ଛୁଆର ଶିକ୍ଷା ନେଉଛନ୍ତି। ଯେହେତୁ ଏଇଠି ହେଉଛି 45ଟା ପିଲା ନେଇକି ଗୋଟେ ମାଷ୍ଟର। ବି ଅଫିସ କେଉଁଠି ଶୋଇଛି? ବି ଅଫିସ ଦେଖୁନି ସେ। ଯେତେ ଅଡ଼ିଟର ଆସିଲେ ମଧ୍ୟ ସେ ଦେଖୁନାହାନ୍ତି, ଖାଲି ଆଟେଣ୍ଡାନ୍ସ ଦେଖିକି ପଳେଇ ଯାଉଛନ୍ତି।
ଆମ ସ୍କୁଲରେ ଛୁଆମାନେ ଆସୁଛନ୍ତି, କିନ୍ତୁ ସ୍କୁଲ ନାହିଁ। ଆଉ 8-10 ବର୍ଷ ହେଲା, କିନ୍ତୁ ସ୍କୁଲ ଆରମ୍ଭ ହେଇଛି, ସ୍କୁଲ ସକ୍ସେସ୍ ହେଇପାରୁନାହିଁ।
ବିଚାର ଆପଣମାନଙ୍କର, କାହିଁକି ନା ଭୋଟ ଆପଣ ଦେଉଛନ୍ତି। ବିଚାର କରନ୍ତୁ ଆପଣଙ୍କ ଛୁଆ କେମିତି ପାଠ ପଢୁଛନ୍ତି। ରହିଲି, ନମସ୍କାର।